ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଗୋଟିଏ ମଞ୍ଚରେ ପ୍ରମୁଖ ତିନି ଦଳର ବରିଷ୍ଠ ନେତା ସାମିଲ ହୋଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ତା ସହିତ ଆଗାମୀ ପିଢ଼ି କିଭଳି ଶହୀଦମାନଙ୍କ ସମ୍ପର୍କରେ ଜାଣିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ଶହୀଦମାନଙ୍କର ଜନ୍ମସ୍ଥଳୀରେ ମ୍ୟୁଜିୟମ ନିର୍ମାଣ ସହିତ ଶହୀଦ ସ୍ମାରକୀ ସ୍ତମ୍ଭ ନିର୍ମାଣରେ ବିଳମ୍ବ କରା ନଯାଇ ତୁରନ୍ତ ନିର୍ମାଣ କାର୍ଯ୍ୟ ସାରିବାକୁ ମଧ୍ୟ ଆଲୋଚନା ହୋଇଥିଲା।
ସେ ସଂଗ୍ରାମରେ ସମଗ୍ର ଜାତିକି, ପୃଥିବୀର ଏତେ ବିରାଟ ଉପମହାଦେଶ କୁହାଯାଏ, ତାର ଜାତିକି ଏକତ୍ରିତ କରିଦେଲେ ଏବଂ ଏଭଳି ଏକ ପରିସ୍ଥିତି ଆସିଲା ଯେ ଗୋଳା ବାରୁଦ ସଙ୍ଗୀନ ଆଗରେ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ଛାତି ପତେଇକି ଠିଆ ହେଲେ।
ସ୍ୱାଧୀନତା ସଂଗ୍ରାମ ଆଜି ଆମେ ଏକବିଂଶ ଶତାବ୍ଦୀରେ ଯେଉଁ ଭାରତର ବିକାଶ କିମ୍ବା ଆମ ଓଡ଼ିଶା ରାଜ୍ୟମାନଙ୍କର ବିକାଶ ଏବଂ ସେଥିରେ ଆମ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରଖିବା ପାଇଁ, ଆମ ଯେଉଁ ଡେମୋକ୍ରାଟିକ୍ ଫେବ୍ରିକ୍ ତାକୁ ରଖିବା ପାଇଁ ଆମର ଯେଉଁମାନେ ପ୍ରାଣବଳି ଦେଇଥିଲେ ସ୍ୱାଧୀନତା ସଂଗ୍ରାମ କି ବଞ୍ଚିଛନ୍ତି ଅତି ପରିଣତ ବୟସରେ, ଧୀରେ ଧୀରେ ସେମାନେ ଅପସରି ଯାଉଛନ୍ତି।